ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ନିରୋଗ ଥିବେ। ମୁଁ ଭଲରେ ଅଛି, ସୁସ୍ଥ। ମୁଣ୍ଡ ବୁଲଉଛି ଯେ, କିନ୍ତୁ ଠିକ୍ ଅଛି। ଆଉ କ'ଣ କହିବି, ଆଉ ସମସ୍ତେ ଭଲରେ ଥିବେ। ଆଉ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଟପିକ୍ରେ ଦେଖିଲା ବେଳକୁ ଆରମ୍ଭ ବେଳକୁ କେମିତି ଗୋଟେ ଅଜବ ପ୍ରକାର ଲାଗୁଛି। କାହିଁକିନା ଦେଖନ୍ତୁ, ସବୁଦିନ ଗୋଟେ ଗୋଟେ ନ୍ୟୁଜ୍ ଯେମିତି ହେଲେ ବି ଆମ ଆଗକୁ ଆସୁଛି। ତ ନିହାତି ଭାବରେ ଆମେ ସେ ବିଷୟରେ ଜାଣିବା, ସତର୍କ ହେବା, ଅବଲମ୍ବନ କରିବା, ତାକୁ ମାନିବା। ଯେକୌଣସି ଭିଡ଼ିଓ ଆମେ ନ୍ୟୁଜ୍ରେ ଦେଖୁଛୁ କି ୟୁଟ୍ୟୁବ୍ରେ ଦେଖୁଛୁ, ତ ତେଣୁ କରିକି ଆମେ ତାକୁ ଇଗ୍ନୋର କରିବାନି, ତାକୁ ଯେମିତି ହେଲେ ମାନିବାକୁ ଚେଷ୍ଟା କରିବା। ତ ଆଜି ମୁଁ ସେଇ ଟପିକ୍ ଉପରେ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଣିଛି। ହେଇପାରେ କିଛି କ୍ଷେତ୍ରରେ ମାଆମାନେ ବି ସେମିତି କରୁଥିବେ। ମାଆମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, ବାପାମାନଙ୍କ ପାଇଁ, ମୁଁ ସମସ୍ତଙ୍କ ପାଇଁ ନେଇକି ଆସିଛି ସୁନ୍ଦର ଭିଡ଼ିଓ। ତ ଚାଲନ୍ତୁ ଯିବା ଆଜିର ଛୋଟ ଟପିକ୍କୁ। ତ ଯଦି ଆପଣମାନେ ମଦ ପିଉଛନ୍ତି, ତ ହେଇଯାଆନ୍ତୁ ସତର୍କ। କାହିଁକିନା ଦେଖନ୍ତୁ, ଏଥିପାଇଁ କହୁଛି ମୁଁ, ଏଥିପାଇଁ କହୁଛି କି ମଦ ପିଉଥିଲେ ହେଇଯାଆନ୍ତୁ ସତର୍କ। ଆଉ କାହିଁକିନା ଦେଖନ୍ତୁ, ମଦ ପିଇ ପିଇକି ପିଇ ପିଇ କେତେ ଅବସ୍ଥା ସବୁ ଭୋଗିଲେଣି ସମସ୍ତେ ବି। କିଛି କ୍ଷେତ୍ରରେ ମହିଳାମାନେ ବି ପିଉଛନ୍ତି, ଆଉ ଭାଇମାନେ, ବାବାମାନେ ପିଉଛନ୍ତି। ଆଉ ସମସ୍ତେ ପିଉନାହାନ୍ତି, କିନ୍ତୁ 100ରୁ 90% ପିଉଛନ୍ତି ହେଲା। ତ ତେଣୁକରି ଏତିକି କହିବି, ପିଆ ପିଇ କରନ୍ତୁନି। କାହିଁକିନା ଦେଖନ୍ତୁ, ଆପଣମାନେ ନିହାତି ଭାବରେ ନିଜର ଶରୀରକୁ, ଶରୀର ଏତେ ମାନେ କହନ୍ତିନି, ଆମର କେତେ ସୁନ୍ଦର ଶରୀରଟି ଆମେ ପାଇଛେ, ତାକୁ ଆମେ କ'ଣ ଏମିତି କ୍ଷୀଣ କରିଦେବା, ଛିନଭିନ କରିଦେବା? ଶରୀରର ମୂଲ୍ୟ ଟିକେ ବୁଝନ୍ତୁ। ବହୁତ ଜନ୍ମ ପରେ ଆମେ ମଣିଷ ଜନ୍ମ ପାଇଛେ। ତେଣୁକରି ଯେଉଁ ଶରୀରରେ ବି ଅଛି, ତାକୁ ଥରେ ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହେଇଗଲା ପରେ ସେ କେବେ ବି ଠିକ୍ ହେବନି। ଆଉ ନିହାତି ଜାଣିଥିବେ, ଅଧିକାଂଶ ମଦ ପିଇଲେ ହିଁ କେତେ କେତେ ରୋଗ ବେମାରୀ ବାହାରୁଛି, ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ଘରେ ସମସ୍ତେ ମାଆ ମାନେ ସମସ୍ତେ ନିହାତି ଭାବରେ ଭାଇମାନଙ୍କୁ ବୁଝାଉଥିବେ, ବାବାମାନଙ୍କୁ ବୁଝାଉଥିବେ କି ମଦ ପିଅନ୍ତୁନି, ମଦ ପିଅନି, ପିଅନି, ପିଅନି କହୁଥିବେ। ସେମାନେ ନା କହୁଥିବେ, ସିଆଡ଼େ ଯାଇକି ପିଇ ଦେଇକି ଆସୁଥିବେ। ଏପଟେ ସ୍ତ୍ରୀର ମୁଣ୍ଡ ଛୁଉଁଥିବେ, ସେପଟେ ଛୁଆର ମୁଣ୍ଡ ଛୁଉଁଥିବେ, କିନ୍ତୁ ଦେଖିଲା ବେଳକୁ ମଦ ପିଇ ଦେଇକି ପଳେଇ ଆସୁଥିବେ। ଏଇଟା ଠିକ୍ ନୁହେଁ, ଜାଣିଛନ୍ତି? ମଦ ପିଇଲେ ପ୍ରଥମତଃ ଏକରେ ମଦ ପିଇଲେ ଲିଭର ଖରାପ ହେବ, କେତେ ଜାଗାକୁ ସେ ଆଫେକ୍ଟ କରିବ ଦେଖନ୍ତୁ, ବହୁତ ଜାଗାକୁ ଆଫେକ୍ଟେଡ଼ କରିବ। ଲିଭର ଖରାପ କରିବ, କିଡ଼ନୀ ପ୍ରଭାବ ପକାଇବ, ଆମର ହାର୍ଟକୁ ବି ପ୍ରୋବ୍ଲେମ୍ କରେଇବ, ସବୁ କରେଇବ। ତିନିଟା ଜିନିଷ ତ ପୁରା କମ୍ପଲସରି। ନର୍ଭ ସବୁ ଆମର ସବୁ ସେଇଟା ବି କ୍ଷୀଣ ହେଇଯିବ ଏ ଲିଭର ମାନେ ଏଇ ସରି ଏ ମଦ ପିଇବା ପାଇଁ। ସବୁକୁ କମଜୋର କରିଦେବ। ପୁରା ଡ୍ୟାମେଜ୍ ହେଇଗଲା ପରେ କିଛି ବି ଲାଭ ହେବନି ଆଉ ଏ ଶରୀର ରହିକି। ଆଜି ଗୋଟେ ନ୍ୟୁଜ୍ ଆସିଛି, ଆପଣମାନେ ନିହାତି ଭାବେ ଜାଣିଥିବେ, ଉତ୍ତମ ସାର୍ଙ୍କ ଦେହ ବହୁତ ସିରିୟସ୍। ଆଉ ସିଏ ଯାଇଛନ୍ତି କେଉଁଠିକି କହିଲେ, ଆମର ସେ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହେଇଥିଲେ। ସେ ବର୍ତ୍ତମାନ ଯାଉଛନ୍ତି ଆମର ଏୟାର ଆମ୍ବୁଲାନ୍ସରେ, ଗଲେଣି ଭାରି ଅଲରେଡ଼ି। ଆଉ ତାଙ୍କୁ ଭୁବନେଶ୍ୱରରୁ ନିଆଗଲା ଏୟାରପୋର୍ଟକୁ, ସେଇଠୁ ସେ ଏୟାର ଆମ୍ବୁଲାନ୍ସରେ ଯାଉଛନ୍ତି ଦିଲ୍ଲୀ। ତ ନିହାତି ଭାବରେ ସେଇଠି ସେ ଘରୋଇ ଟ୍ରିଟମେଣ୍ଟ ହେବେ। ତ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଦେହ ବି ଭଲ ହେଇଯାଉ, ସୁସ୍ଥ ହେଇଯାଉ। ସେ ଦେଖନ୍ତୁ ଅପରାଜିତା ମ୍ୟାଡ଼ାମ୍ କେମିତି ଦେଖାଯାଉଛନ୍ତି ଆଉ ଉତ୍ତମ ସାର୍ କେମିତି ଦେଖାଯାଉଛନ୍ତି। ହେଲେ ସେ ତାକୁ ଦେଖୁଛନ୍ତି, ବାପ ଝିଅ ଭଳିଆ ଦେଖାଯାଉଛନ୍ତି। ତ ସେମିତି କାହିଁକି ଏଇ ମଦ ପିଇ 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 ଦେଖନ୍ତୁ କେତେ ଅବସ୍ଥା। 76 ନା 74 ହେଇଥିବ ତାଙ୍କୁ, ଦେଖନ୍ତୁ ସେ କେମିତି ଦେଖାଯାଉଛନ୍ତି। ତ ଅବସ୍ଥା ସେ ହେଲେଣି। ତ ଆପଣମାନେ ଏମିତି କାହିଁକି ନିଜ ଦେହ କ୍ଷୀଣ କରୁଛନ୍ତି? ତାଙ୍କର ବି ଫେଲର ହେଇଯାଇଥିଲା, ତାଙ୍କର ବି ଲିଭର, କିଡ଼ନୀ ଆଉ ଆମର ହାର୍ଟ ସବୁକୁ ଆଫେକ୍ଟେଡ଼ କରିଯାଇଥିଲା। ବହୁତ କଷ୍ଟଦାୟକ ଜାଣିଛନ୍ତି, ବହୁତ କଷ୍ଟ।
ଦେଖନ୍ତୁ, ଆପଣମାନେ ତ ନିଜେ ତ ପିଉଛନ୍ତି ପିଉଛନ୍ତି, ନିଜ ଦେହକୁ କଷ୍ଟ ଦେଉଛନ୍ତି, ତା ସହିତ ପରିବାର ଯେତେବେଳେ ରହୁଥିବା ମା ବାପାକୁ, ଭାଇ ଭଉଣୀମାନଙ୍କୁ, ନିଜ ସ୍ତ୍ରୀ କି ପିଲା ଛୁଆକୁ ସମସ୍ତଙ୍କୁ କଷ୍ଟ ଦେଉଛନ୍ତି। କାହିଁକି? ସେମାନେ କ'ଣ ଭୁଲ କରିଥିଲେ? କ'ଣ ଆପଣଙ୍କ ସ୍ତ୍ରୀ ହେବାରେ ଭୁଲ କରିଥିଲେ? ଗୋଟେ ମା କ'ଣ ତା ପୁଅକୁ ଜନ୍ମ କରିବାରେ ଭୁଲ କରିଥିଲା? ସେଇ ଛୁଆ ଯେ ଜନ୍ମ ହୋଇଥିବ ତା ବାପା ପାଖରୁ, ସେ କ'ଣ ଭୁଲ କରିଥିଲା? ଭଉଣୀ କ'ଣ ଗୋଟେ ଭାଇର ଭଉଣୀ ହେବାରେ ସେଇଟା ଭୁଲ କରିଥିଲା? ତ କାହିଁକି ଏମିତି ମାନେ ନିଜ ଦେହକୁ ନିଜେ ଏମିତି କରୁଛନ୍ତି? ଯେଉଁମାନେ ବି ମଦ ପିଉଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ସେମାନେ ମଦ ପିଇବା ଛାଡ଼ି ଦିଅନ୍ତୁ, ନିହାତି ଭାବରେ କଣ୍ଟ୍ରୋଲ କରନ୍ତୁ, କାହିଁକିନା କେତେବେଳେ କ'ଣ ହେଇଯିବ କହିହେବନି। ଦେଖନ୍ତୁ, ହଁ, ଆଉ ଗୋଟେ କଥା କି ସେ ତାଙ୍କର ମାନେ ସେ ନିଜେ ଉତ୍ତମ ସାର୍ ଆଉ ଆମର କ'ଣ ସେ ଆମର ଅପରାଜିତା ମ୍ୟାଡ଼ାମ୍, ଆମର ବାବୁସାନ, ଏ ତିନି ଜଣଙ୍କ ଗୋଟେ ମାନେ ଫିଲ୍ମରେ ଥିଲେ, ବୋଉ ଆଉ ଗୋଟେ କ'ଣ ପିକ୍ଚର୍ ନା, ସେଇଟା ସୁଟିଂରେ ହିଁ ଯାଇଥିଲେ, ହଠାତ୍ ତାଙ୍କ ଦେହ ଖରାପ ହେଲା। ସେଟା ରିଲିଜ୍ ହେବ ନିହାତି ଭାବରେ ଆପଣ ଦେଖିବେ, ସେଇଟା ତ ହେବ, ଆସିବ, କିନ୍ତୁ ପଛରେ ବହୁତ ଦିନ ପରେ ତ ସେ ଆସିବ ନା, ଯାହାହେଲେ ବି। ତ ଦେଖନ୍ତୁ, ହଠାତ୍ କ'ଣ ହେଇଗଲା, କି କ'ଣ ଜାଣିଛି କ'ଣ ହଠାତ୍ ହେଇଛି ବୋଲି? କେହି କେବେ ଜାଣିନାହାନ୍ତି ହଠାତ୍ କ'ଣ ହେବ ବୋଲି। ବହୁତ ଦୁଃଖ ଲାଗେ ଭାବିଲେ ସବୁକିଛି। ଏମିତି ଘଟଣା ସବୁ ଘଟୁଛି ନା, ଯେଉଁଟା ନ ମାନେ ଇଚ୍ଛା ନଥିଲେ ବି ଭାବିବାକୁ ପଡ଼ୁଛି। ତ ନିହାତି ଯଦି କାହାର କିଛି ହେଇଗଲା, ଗୋଟେ ମାଆକୁ କ'ଣ ଗୋଟେ ପୁଅ ଫେରେଇ ପାରିବେ? ଗୋଟେ ସ୍ତ୍ରୀ କି ଗୋଟେ ସ୍ୱାମୀ ଫେରେଇ ପାରିବେ? ଗୋଟେ ଛୁଆକୁ ତା ବାପା ଫେରେଇ ପାରିବେ କି? ଗୋଟେ ଭଉଣୀ ତା ଭାଇ ଫେରେଇ ପାରିବେ? ତ କାହିଁକି ଏମିତି କରିବେ? ଦୟାକରି କହୁଛି ଭାଇ ବାବାମାନଙ୍କୁ, ମଦ ଯେଉଁମାନେ ପିଉଛନ୍ତି, ପ୍ଲିଜ୍ ଦୟାକରିକି ପିଅନ୍ତୁନି, ଟୋଟାଲି ପିଅନ୍ତୁନି। ଯେତେ ଦୂର ପାଇଲେ ସେତେ ଦୂର ଆଭଏଡ଼ କରନ୍ତୁ, କାହିଁକିନା ଯଦି ଯେଉଁଠି ବି ଦେଖନ୍ତୁ, ଯେତିକି ବି ହେଇଯାଇଛି ଆପଣଙ୍କ ଦ୍ୱାରା ଭୁଲ, ଟିକେ ବେଶୀ ଜଲ୍ଦି ତ ଆପଣମାନେ ଛାଡ଼ିପାରିବେନି, ତ ଅଳ୍ପ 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 ମାତ୍ରାରେ ନିହାତି ତାକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ମୁଣ୍ଡ ବିନ୍ଧାଏ ସବୁଦିନ ନୂଆ ନୂଆ ଷ୍ଟୋରି, ନୂଆ ନୂଆ ଷ୍ଟୋରି, ନୂଆ ନୂଆ ଷ୍ଟୋରି, ମୁଣ୍ଡ ବିନ୍ଧା ହେଉଛି ସବୁ ଷ୍ଟୋରିରେ ଶୁଣି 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 ଭଲ ଲାଗୁନି ଆଉ କିଛି। ଦେଖନ୍ତୁ, ଆଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କେତେ ଜଣ କଳାକାର ଅଛନ୍ତି। ବିଜୟ ସାର୍ ଗଲେ, ମୀର ସାର୍ ଗଲେ, ଆମର ରାଇମୋହନ ସିଏ ବି ଗଲେ, ଆମର ଆଉ ଜଣେ ଅଛି ମିଲନ, ଏ ଯେଉଁ ମୀନକେତନ ନା ନା, ଆଉ କ'ଣ ଗୋଟେ ଥିଲା, ନାଇଁ ନାଇଁ ନା, କ'ଣ ସେଟା ଥିଲା, ସିଏ ବି ଗଲେ, ରାଇମୋହନ ବି ଗଲେ, ଆଉ ଆମର ହର ପଟ୍ଟନାୟକ ବି ଗଲେ। ଗୋଟେ ବର୍ଷରେ ସମସ୍ତେ କଳାକାର ପଳେଇଲେ। ତ ଭାବନ୍ତୁ, ଗୋଟେ ହିଁ ପୁରୁଣା ଅଛନ୍ତି, ଯିଏକି ଆମର ଉତ୍ତମ ମହାନ୍ତି। ତ ନିଜ ଝିଅକୁ ନିଜେ ଜଗନ୍ତୁ। ଯଦି ବି ଆପଣମାନେ ମଦ ପିଉଛନ୍ତି, ସାବଧାନ ହେଇଯାଆନ୍ତୁ ଆଉ ପିଅନ୍ତୁନି। କ'ଣ ପରିସ୍ଥିତି କେଉଁଠି ଆସିଲେ, ମଦଟା କ'ଣ ଭିଟାମିନ୍? ସେଇଟା କ'ଣ ହୋମିଓପାଥି ମେଡ଼ିସିନ୍? ମଦଟା ହୋମିଓପାଥି ମେଡ଼ିସିନ୍ ନା ଭିଟାମିନ୍ ନା ଟନିକ୍, ସେଇଟା କ'ଣଟା ଯେ ତାକୁ ଆମେ ଛାଡ଼ିପାରିବାନି? ନିହାତି ଭାବରେ କୁହନ୍ତୁ, ମୁଁ କାହିଁ ଛାଡ଼ିପାରିବିନି? ନିହାତି ଭାବରେ ମୁଁ ଛାଡ଼ିବି, ସମସ୍ତଙ୍କୁ ଭଲରେ ରଖିବି, ଖୁସିରେ ରଖିବି ଆଉ ନିଜେ ବି ଖୁସିରେ ରହିବି। ତ ଏତିକି କହିବି ସମସ୍ତଙ୍କୁ, ନିହାତି ଭାବରେ ଆମର କିଡ଼ନୀ, ଲିଭର, ହାର୍ଟ, ନର୍ଭସ୍, ଶିରା ପ୍ରଶିରା, ଯେଉଁଟାକୁ ଇଂଲିଶରେ ନର୍ଭସ୍ କହନ୍ତି, ଶିରା ପ୍ରଶିରା, ତ ସେଇଟାକୁ ଖରାପ ହେବା ପୂର୍ବରୁ ଟିକେ ରୋକି ଦିଅନ୍ତୁ। କାହିଁକିନା ଥରେ ଯଦି ଗୋଟେ ଜିନିଷ ଡ୍ୟାମେଜ୍ ହେଇଗଲା, ସେ ଜୀବନ ସାରା ମେଡ଼ିସିନ ଟ୍ରିଟମେଣ୍ଟ ହେଇକି ହିଁ ଭଲ ହେବ, କେବେ ବି ଠିକ୍ ହେବନି। ସେଥିପାଇଁ କେବେ ଠିକ୍ ହେବନି। ସେଥିପାଇଁ କହୁଛି, ଦୟା କରିକି ବାବା ଆଉ ଭାଇମାନଙ୍କୁ କହୁଛି, ଏମିତି କରନ୍ତୁନି। ନିଜ ଯତ୍ନ ନିଜେ ନିଅନ୍ତୁ। କାହା ମନରେ କଷ୍ଟ ଦିଅନ୍ତୁନି, ନା ମା ମନରେ, ସ୍ତ୍ରୀ ମନରେ, ପରିବାର ମନରେ, କାହା ମନରେ କଷ୍ଟ ଦିଅନ୍ତୁନି। ଆଉ ମଦ ଫଦ ଟୋଟାଲ୍ ପିଅନ୍ତୁନି, ଛାଡ଼ି ଦିଅନ୍ତୁ। ଆଉ ନିଜେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ଦିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୀବନ ସରିଗଲେ ଆଉ ଜୀବନଟି ମିଳିବନି। ତେଣୁ ଯେତେ ଦିନ ରହିବେ ଟିକେ ଭଗବାନଙ୍କ ସହିତ ଆଟାଚ୍ ହୁଅନ୍ତୁ, ପରିବାର ଫ୍ୟାମିଲି ସହିତ ସମୟ ଦିଅନ୍ତୁ। ମଦରୁ କ'ଣ ମିଳିବ? ତେଣୁ ଏତିକି କହିବି, ସମସ୍ତେ ଭାଇ ଭଉଣୀ ମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ମା' ମାନେ ବି ସମସ୍ତଙ୍କ ଚଲାପଥ ଖୁସିମତ ହେଉ, ସମସ୍ତଙ୍କ ରାତ୍ରି ଶୁଭରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। ତ ଏତିକି କହିବି, ଆପଣମାନେ ଏମିତି ନିହାତି ଭାବରେ ଦେଖୁଥାନ୍ତୁ। ମୋ କଥା ଯଦି କାହାକୁ ଖରାପ ଲାଗିଥାଏ, ତେଣୁକରି ସରି, ମୁଁ କିଛି ଖରାପ କଥା କହିନି। ତ ଆଣିବି କାଲି ମୁଁ ଆପଣମାନଙ୍କ ପାଇଁ ଛୋଟ ବଡ଼ ବ୍ଲଗ୍ ଗୁଡ଼ିକ। ରହୁଛି, ଜୟ ଜଗନ୍ନାଥ, good night, love you all.